କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନସ୍ଥ ପଦନପୁରରେ ଦେଖିବାକୁ ମିଳିଛି ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ସଦଭାବନା ଓ ଭାଇଚାରାର ନିଆରା ଘଟଣା। ପଦନପୁର ଗ୍ରାମର ମୁସଲିମ ବସ୍ତି ମଧ୍ୟସ୍ଥଳରେ ପୂଜା ପାଉଥିବା ମା ବୁଢ଼ୀ ଜାଗୁଳାଇଙ୍କ ବିଗ୍ରହ ନୂତନ ମନ୍ଦିରକୁ ସ୍ଥାନାନ୍ତର ବେଳେ ଦୁଇ ସମ୍ପ୍ରଦାୟର ଲୋକମାନେ ଏକଜୁଟ ହୋଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ, କାହିଁ କେଉଁ ଆଦିମ କାଳରୁ ପଦନପୁର ଓ ରସୁଲପୁରର ଦୁଇ ମୁସଲିମ ବସ୍ତିର ମଧ୍ୟସ୍ଥଳରେ ରହିଥିଲା ହିନ୍ଦୁ ସମ୍ପ୍ରଦାୟର ମା ବୁଢ଼ୀ ଜାଗୁଳାଇ ଠାକୁରାଣୀଙ୍କ ବିଜେସ୍ଥଳୀ। ପ୍ରାୟ 1 କିଲୋମିଟର ଦୂରରୁ ପଦନପୁରରେ ଥିବା ହିନ୍ଦୁ ବସ୍ତିର ବାସିନ୍ଦାମାନେ ସେଠାରେ ପୂଜାର୍ଚ୍ଚନା କରୁଥିଲେ। ତେବେ ଠାକୁରାଣୀଙ୍କ ବିଜେସ୍ଥଳୀ ଦୂରରେ ରହିଥିବାରୁ ପୂଜାର୍ଚ୍ଚନା ଦୃଷ୍ଟିରୁ ସହଜ ହେଉନଥିଲା। ଫଳରେ ପଦନପୁରର ନିଷ୍ପତ୍ତି ନେଇ ଏକ ନୂତନ ମନ୍ଦିର ନିଜ ଗ୍ରାମରେ ସ୍ଥାପନ କରିଥିଲେ ଓ ପଣ୍ଡିତଙ୍କ ମତ ଅନୁଯାୟୀ ରୀତିନୀତି ଅନୁସାରେ ଠାକୁରାଣୀଙ୍କ ବିଗ୍ରହ ନୂତନ ମନ୍ଦିରରେ ସ୍ଥାପନା ପାଇଁ ନିଷ୍ପତ୍ତି ନେଇଥିଲେ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ରୀତିନୀତି ଅନୁଯାୟୀ ଭଜନ, କୀର୍ତ୍ତନ, ଶଙ୍ଖ, ହୁଳହୁଳି ଧ୍ୱନି ଦେଇ ଶତାଧିକ ଶ୍ରଦ୍ଧାଳୁ ମୁସଲିମ ବସ୍ତି ପରିକ୍ରମା କରି ଠାକୁରାଣୀଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ପୂର୍ବରୁ କଳାପାହାଡ଼, ଗୋପ, ପଦନପୁର, ରସୁଲପୁର ଚାରିମହଲା ମୁସଲିମ ଅମନ କମିଟିର ସଭାପତି ଗବର ଖାଁ, ସମ୍ପାଦକ ସେ ମେହମୁଦଙ୍କ ସମେତ ହାଜି ତବାରକ ଅଲି, କାଦର ଖାଁ, କଲା ଖାଁ, ଶେଖ ଅତିଫ, ଶେଖ ଚମନ, ଶେଖ ସୋପାନ, ଅବଦୁଲ ମମିତ, ଶେଖ ଫୁଲୋ, ଶେଖ ମହମ୍ମଦ, ହାକିମ ଖାଁଙ୍କ ସମେତ ମୁସଲିମ ସମ୍ପ୍ରଦାୟର ଯୁବକ ଯୁବତୀ ଉପସ୍ଥିତ ରହି ସଂକୀର୍ତ୍ତନ ମଣ୍ଡଳ ଓ ହିନ୍ଦୁ ଶ୍ରଦ୍ଧାଳୁଙ୍କୁ ଥଣ୍ଡା ପାନୀୟ ଓ ସରବତ ଦେଇ ସ୍ୱାଗତ କରିଥିଲେ। ଶେଷରେ ବିମାନ ଦୋଳରେ ବିଜେ କରି ମା ବୁଢ଼ୀ ଜାଗୁଳାଇ ଠାକୁରାଣୀଙ୍କ ସ୍ଥାନାନ୍ତର ହୋଇ ପଦନପୁର ହିନ୍ଦୁ ବସ୍ତିରେ ନବନିର୍ମିତ ମନ୍ଦିରରେ ସ୍ଥାପିତ ହୋଇଥିଲେ। ମା ବୁଢ଼ୀ ଜାଗୁଳାଇ ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଭାବେ ଅଶୋକ ବନ୍ଧ, ମାନସୀ ବନ୍ଧ, ସଂକଳ୍ପରେ ତରୁଣ ଶତପଥୀ, କୃଷ୍ଣା ଶତପଥୀ ଓ ବୈଷ୍ଣବ ବେହେରା, ଆରତୀ ବେହେରା ବିଧି ଅନୁଯାୟୀ କର୍ମ କରିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ରମେଶ ବେହେରା, ପ୍ରଫୁଲ୍ଲ ବନ୍ଧ, ବାବନ ବେହେରା, ଦାମୋଦର ବେହେରା, କୈଳାସ ବେହେରା, ସଞ୍ଜୀବ ବନ୍ଧ, ଶ୍ୟାମସୁନ୍ଦର ବେହେରା, ଦିଲୀପ ବନ୍ଧ, ଭାଗବତ ବେହେରା, ବାବୁନି ବେହେରା, ନିରଞ୍ଜନ ବେହେରା, ସୁଶାନ୍ତ ବେହେରା, ପ୍ରଭାତ ବନ୍ଧ ପ୍ରମୁଖ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ସଂଯୋଜନା ଓ ପରିଚାଳନା କରିଥିଲେ।
ମୁଁ ଗବ୍ବର ଭାଇ ନାଁରେ ପରିଚିତ। ଆଡ଼ି ଚାରି ମହଲା ବସ୍ତି ମୁସଲିମ ବସ୍ତିର ଅମନ କମିଟିର ସଭାପତି ମଧ୍ୟ। ଆମ ବସ୍ତିକି ନାଗିକି ଥିବା ବେହେରା ସାହି ଯେ ଆମ ମୁରବୀ, ଆମ ପୂର୍ବଜଙ୍କ ସହିତ ସେମାନେ ମିଳିମିଶିକି ଚଳିକି ଆସିଛନ୍ତି। ଯେହେତୁ ସେମାନଙ୍କର ଗୋଟେ ପୁରୁଣା ଠାକୁରାଣୀ ମା ଜାଗୁଳାଇ ଆମ ବସ୍ତି ମଝିରେ ଥିଲେ, ସେମାନଙ୍କୁ ଯିବା ଆସିବାରେ ଦୂର ହେବା ଯୋଗୁଁ ବହୁତ ଅସୁବିଧା ଥିଲା ମଧ୍ୟ ସେମାନେ ବସ୍ତିର ସର୍ଦ୍ଦାର ଓ ମେମ୍ବରକୁ ଲିଖିତ ସହଯୋଗ ଚାହିଁଲେ 4-5 ଦିନ ତଳେ ଯେ ଆମକୁ ସହଯୋଗ କରୁ, ଆମେ ସେ ନୂଆ ନିର୍ମିତ ମନ୍ଦିର କରିଛୁ ଗୋଟେ ନୂଆ, ଆଉ ଠାକୁରାଣୀ ଆଣିକି ଆମେ ସେଠି ପୂଜା ଅର୍ଚ୍ଚନା କରିବୁ। ଆଉ ପୂଜା ଅର୍ଚ୍ଚନା ହେଉଛି ଗୋଟେ ଶାନ୍ତି ଓ ଭକ୍ତିର ଜିନିଷ, ଆଉ ପ୍ରତ୍ୟେକ ଧର୍ମ ୟାକୁ ସମ୍ମାନ କରିବା ଉଚିତ, ଆମେ ମଧ୍ୟ କରୁଛୁ। ଆଜି ଦେଖନ୍ତୁ, ଗୋଟେ ଆଡ଼ି ମୁସଲିମ ବସ୍ତିରେ ଓଷା, ପବିତ୍ର ଓଷା ମାସ ଚାଲିଥିଲେ ସୁଦ୍ଧା ବହୁତ ଉତ୍ସାହ, ବହୁତ ଇଏ ସହିତ ମୁରବୀ, ଯବାନ ସମସ୍ତେ ଲୋକ ଆସିକି ଏଠି ସହଯୋଗ କରି ବେହେରା ସାହି ଭାଇମାନଙ୍କୁ ତାଙ୍କ ଠାକୁରାଣୀ ସ୍ଥାନାନ୍ତରିତ କରିବା ପାଇଁ ସହଯୋଗ କରିଛୁ ଏବଂ ପାଣି ଥଣ୍ଡାର ବ୍ୟବସ୍ଥା ମଧ୍ୟ ରଖିଛୁ। ସେମାନେ ଯାହା ସହଯୋଗ ଚାହିଁଥିଲେ ଆମେ ମଧ୍ୟ ଦେଉଛୁ। ସେମାନଙ୍କ ସୁସମ୍ପର୍କ ଆମ ସହିତ ଜଡ଼ିତ ଅଛି ବହୁତ ଦିନ ପୁରୁଣା, ଏଥିରେ କିଛି ଅସୁବିଧା ନାହିଁ।
କ'ଣ କହିବେ ଆଜି ଯେଉଁ ମାଆଙ୍କୁ ନେଇକି
ଆଜି ମାର ଆମର ଅପୂର୍ବ ଦିନ। ଆଜି ମା ସେଠି ବସ୍ତିରେ ପୂଜା ପାଉଥିଲେ। ବିଗତ ଦିନରେ 200 ବର୍ଷ କ'ଣ ହେଇଗଲାଣି, ବ୍ରସୁନ୍ଦର ଦେବ ସମୟରେ ସେଠି ପୂଜା ପାଉଥିଲେ। ସେଠି ହିନ୍ଦୁମାନେ କିଛି ଥିଲେ। ଯାହା ବ୍ରସୁନ୍ଦର ଦେବ ଥିବା ସମୟରେ ଲକ୍ଷ୍ମୀ ବରାହ ଆଳିକି ଆସିଲେ। ଲକ୍ଷ୍ମୀ ବରାହ ଆସିବା ଦ୍ୱାରା ବ୍ରସୁନ୍ଦର ଦେବ ସେଠି ହିନ୍ଦୁମାନଙ୍କୁ ନେଇ ଆସିବା ରହିଲା, ମା ସେଠି ରହିଗଲେ। ମାଙ୍କ ନାଁ ବୁଢ଼ୀ ଜାଗୁଳେଇ। ସେଠି ବିଗତ 200 ବର୍ଷ ହେଲା ରହିଥିଲେ। ମୁଁ ଯାଇକି ନୀତିଦିନ ସେଠି ପୂଜା ପାଠ କରେ। ପୂଜା ପାଠରେ ବହୁତ ଅସୁବିଧା ହେଲା, ଯାତାୟାତର ଅସୁବିଧା ହେଲା, ସେଠି ଯାବତ ପ୍ରକାର ଅସନା ହେଲା। ମୁସଲମାନ ବସ୍ତି, ସେଠି ହିନ୍ଦୁମାନେ ସେଠି ଯାଇପାରନ୍ତି ନା। ମୁଁ ଯାଇ ପ୍ରତିଦିନ ପୂଜା କରି ମାଆକୁ ଆସେ। ଆଜି ମା ଆମେ ଏଠି ନୂତନ ମନ୍ଦିର ପ୍ରତି ମନ୍ଦିର ତିଆରି କଲୁ, ଏଠି ପ୍ରତିଷ୍ଠା କରି ମାଆଙ୍କୁ ଏଠି ସ୍ଥାପିତ କଲୁ ଏବଂ ଯଜ୍ଞ ପୂର୍ଣ୍ଣାହୁତି ହେବ, ଆଉ ଟିକେ ଗଲେ ପୂର୍ଣ୍ଣାହୁତି ହେବ। ହରି ନାମ ସଂକୀର୍ତ୍ତନ, ମହାପ୍ରସାଦ ସେବନ ହେଉଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି, ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଉଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।